ଜୟ ଶ୍ରୀରାମ ନୁହେଁ, ଜୟ ସିଆରାମ। ପ୍ରାଣ ପ୍ରତିଷ୍ଠା ବେଳେ ଚର୍ଚ୍ଚାରେ ମୋଦିଙ୍କ ନାରା। ଜୟ ଶ୍ରୀରାମ ବଦଳରେ କାହିଁକି କହିଲେ ଜୟ ସିଆରାମ? ବ୍ରହ୍ମ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। 500 ବର୍ଷ ଅପେକ୍ଷାର ଅନ୍ତ। କୋଟି କୋଟି ରାମ ଭକ୍ତଙ୍କ ବିଶ୍ୱାସ, ସ୍ପନ୍ଦନ ଆଉ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଗତକାଲି ସମ୍ପୂର୍ଣ୍ଣ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ନାରାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରାଣ ପ୍ରତିଷ୍ଠା ବେଳେ ମୋଦି ଜୟ ଶ୍ରୀରାମ ନ କହି କାହିଁକି କହିଲେ ଜୟ ସିଆରାମ? ମୋଦି ଜୟ ସିଆରାମ ନାରା ଦେଇ କେଉଁ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି? ଚିରାଚରିତ ନାରାଠାରୁ ଯେତେବେଳେ ଟିକେ ଭିନ୍ନ ଢଙ୍ଗରେ ନାରା ଆସିଛି, ତାକୁ ନେଇ ଏବେ ସ୍ୱାଭାବିକ ଭାବେ ଚର୍ଚ୍ଚା ହେଉଛି। ଯେବେଠୁ ରାମ ମନ୍ଦିର ଏକ ଆନ୍ଦୋଳନର ରୂପ ନେଲା ଏବଂ ରାମ ଜନ୍ମଭୂମିର ମୁକ୍ତି ପାଇଁ ଗେରୁଆ ବାନା ଧରି ଶହ ଶହ ଲୋକ, ହଜାର ହଜାର ଲୋକ ଏକତ୍ରିତ ହେଉଥିଲେ, ସେତେବେଳେ ନାରା ଦିଆଯାଉଥିଲା ଜୟ ଶ୍ରୀରାମ। ଅର୍ଥାତ୍ ଜୟ ଶ୍ରୀରାମ ନାରା ଦେଇ ଏକ ଲଢ଼େଇ ପାଇଁ ଆହ୍ୱାନ ଦିଆଯାଉଥିଲା। ଅନ୍ୟ ଅର୍ଥରେ କହିଲେ, ଲଢ଼େଇ କରୁଥିବା ଲୋକଙ୍କ ଭିତରେ ଉର୍ଜା ଆଣିବା ପାଇଁ ଜୟ ଶ୍ରୀରାମ ନାରାକୁ ବ୍ୟବହାର କରାଯାଉଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ହୁଏତ ପ୍ରଧାନମନ୍ତ୍ରୀ ଏଭଳି ଏକ ବାର୍ତ୍ତା ଦେବାକୁ ଚାହୁଁନଥିଲେ, ଯାହା ଲଢ଼େଇକୁ ଇଙ୍ଗିତ କରୁଥିବ ଏବଂ ଭିନ୍ନ ମତ ରଖୁଥିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କହିଲେ ରାମ ସମସ୍ତଙ୍କର ଏବଂ ସମସ୍ତଙ୍କ ଭିତରେ ରାମ ଅଛନ୍ତି। ଆଉ ମୋଦି କହିଥିଲେ ଜୟ ସିଆରାମ। ପ୍ରଭୁ ରାମଙ୍କୁ ସ୍ମରଣ କରିବା ସହ ମାତା ଜାନକୀଙ୍କୁ ବି ମନେ ପକାଇଥିଲେ ନରେନ୍ଦ୍ର ମୋଦି ଆଉ ନାରା ଦେଇଥିଲେ ଜୟ ସିଆରାମ। ଜୟ ସିଆରାମ ପ୍ରେମ ଓ ସମର୍ପଣ, ଶ୍ରଦ୍ଧା, ସାଧନାର ପ୍ରତୀକ ଭାବେ ବିଚାର କରାଯାଏ। କାରଣ ମାତା ସୀତା ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କ ଅବତାର, ଯିଏ ଶାନ୍ତି ଓ ସମୃଦ୍ଧିର ପ୍ରତୀକ। ଅବଶ୍ୟ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଏବଂ ରାମଙ୍କୁ ଆରାଧନା କରୁଥିବା ଅନେକ କୁହନ୍ତି ଜୟ ଶ୍ରୀରାମ ଏବଂ ଜୟ ସିଆରାମ। ତେବେ ଏହାରି ଭିତରେ କିଛି ତଫାତ ନାହିଁ, କାରଣ ଉଭୟ ନାରା ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବା ପାଇଁ ଉଚ୍ଚାରଣ କରାଯାଏ। Bureau report, Kalinga Today Live.